ସମୟ ନାହିଁ ନା।
ସୁପ୍ରଭାତମ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ପ୍ରଥମ ପାଠ ପଢ଼ିବା, ପରିବେଶ। ଗତ କ୍ଲାସରେ ଆମେ କିଛି ପଢ଼ିଥିଲେ, ପରିବେଶ କହିଲେ କ'ଣ ବୁଝ। ଆଜି ଆମେ ତା ପରଠୁ ପଢ଼ିବା। କ'ଣ ରହିଛି? ପୁତ୍ର ପୁନଃ ପୃଚ୍ଛତି, ହେ ମାତ। ପୁଅ ପୁଣି ଥରେ ପଚାରୁଛି, ହେ ମା, କେନ ଭାବେନ ସହ ଦୂଷିତ ଭବତି? କେଉଁଭଳି ଭାବରେ ତାହା ଦୂଷିତ ହୋଇଥାଏ? ଏଠି ସହ ବୋଲେ ଗୋଟେ ସର୍ବନାମ ପଦ। କିଏ ସେ ନା ପରିବେଶ। ପରିବେଶ ବଦଳରେ ଏଇ ସହ ବ୍ୟବହାର ହେଇଛି। ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ମା କହୁଛନ୍ତି, ଘରର, ଗୃହସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ, ରଙ୍କର ମାନଙ୍କର ତାର ଚିହ୍ନ କହିଥିଲି ଗଲା କ୍ଲାସରେ। ତେଣୁ ଗୃହସ୍ୟ ଗୃହର, ଗୃହର ଅବକର ଦ୍ୱାରା, ଅଳିଆ ଦ୍ୱାରା, ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। ସହରର ଓ କଳକାରଖାନା ମାନଙ୍କର ବର୍ଜ୍ୟ ଦ୍ରବ୍ୟ ଗୁଡ଼ିକ ଦ୍ୱାରା ପାଣି ଦୂଷିତ ହେଉଛି। ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳଚାଳିତ ଗାଡ଼ି ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଏଠି ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ନପୁଂସକଲିଙ୍ଗ ବହୁ ଏକ ପ୍ରଥମ ବିଭକ୍ତି ବହୁବଚନ ରହିଛି। ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପ କାରଖାନା ଯେଉଁଗୁଡ଼ିକ ଯେଉଁ ରହୁଛି, ସେଗୁଡ଼ିକ ନିର୍ମାଣ ପାଇଁ ଜଙ୍ଗଲ ନଷ୍ଟ କରାଯାଉଛି। ବୃକ୍ଷାଣାଂ ଛେଦନಂ ଭବତି। ଗଛ ଗୁଡ଼ିକ ସବୁ କଟାଯାଉଛି। ତେନ ବନ୍ୟଜୀବାଃ ବିନାଶଃ ଗଚ୍ଛନ୍ତି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ତାହାଦ୍ୱାରା ବନ୍ୟ ଜୀବଜନ୍ତୁମାନେ ମଧ୍ୟ ନଷ୍ଟ ହୋଇଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ଏ ପରିବେଶ ପ୍ରଦୂଷଣ ହେବା ଦ୍ୱାରା କ'ଣ ହେଉଛି? ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ମାନେ ପ୍ରତିଦିନ ଉତ୍ତାପର ମାନେ ତାପମାତ୍ରାର ବୃଦ୍ଧି ଘଟୁଛି। ଆବଶ୍ୟକ ସମୟ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ବର୍ଷା ହେଉନାହିଁ। ଏଇଭଳି ଭାବରେ ମା ପରିବେଶ ବିଷୟରେ ପୁଅକୁ ବୁଝେଇଛନ୍ତି। ଆଜି ଆମେ ଏତିକି ପଢ଼ିବା। ମୁଁ ପିଲାମାନେ, ତୁମେମାନେ ମଧ୍ୟ ସେଇ ମାତୃ ଶବ୍ଦ ଆଉ ଥରେ ଭଲ ଭାବରେ ଘୋଷିକି ଆସିବ, ଆଉ 5 ଥର ଖାତାରେ ଲେଖିକି ଆସିବ। ଆଉ ତୁମକୁ କିଛି ମୁଁ ଗୃହ କାର୍ଯ୍ୟ ଦେଉଛି, ସେଗୁଡ଼ିକ କରିବ। ଯଦି କେଉଁଟା ନ ବୁଝିପାରିଲେ ମଧ୍ୟ ମୋତେ ଫୋନ୍ କରିକିରି ପଚାରିପାରିବ। ଧନ୍ୟବାଦ।